ଜାନୁଆରୀ 1 ତାରିଖ ତାଇନିଗଡ଼ା ଗୁଳିକାଣ୍ଡ ଘଟଣାକୁ ନେଇ ପାରାଦୀପରେ ରାଜନୀତି ତୀବ୍ର ହେବାରେ ଲାଗିଛି। ଗୁଳିକାଣ୍ଡ ଘଟଣାରେ ଶ୍ରମିକ ନେତା ରାକେଶ ପଟ୍ଟନାୟକଙ୍କ ସମେତ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସେମାନଙ୍କ ନିକଟରୁ ଗୋଟିଏ ମାଉଜର, 5 ରାଉଣ୍ଡ ଗୁଳି ସହିତ ଗୋଟିଏ ମୋବାଇଲ ଜବତ କରିଥିବା ନେଇ ପୋଲିସ ସୂଚନା ପ୍ରଦାନ କରିଛି। ଯାହାକୁ ନେଇ ପାରାଦୀପରେ ବିଭିନ୍ନ ସଂଗଠନ ତରଫରୁ ଏସ୍ପିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯିବା ସହିତ ପୋଲିସର କାର୍ଯ୍ୟ ଉପରେ ପ୍ରଶ୍ନ ଉଠାଇବାକୁ ନେଇ ଷଣ୍ଢକୁଦ ଗ୍ରାମ୍ୟ କମିଟି ତରଫରୁ ଏହାକୁ ବିରୋଧ କରି ପୋଲିସକୁ ଧନ୍ୟବାଦ ପ୍ରଦାନ କରିଛନ୍ତି। ପୋଲିସର କାର୍ଯ୍ୟକୁ ପ୍ରଶଂସା କରିବା ସହିତ ଏନ୍ଆର୍ଏଲ୍ କମ୍ପାନୀ ପରିସରରେ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଇବାକୁ ନେଇ ପୋଲିସ ପ୍ରଶାସନ ଗୁଳିକାଣ୍ଡ ଘଟଣାର ଅଧିକ ତଦନ୍ତ କରି ଏଥିରେ ସାମିଲ ରହିଥିବା ଅନ୍ୟମାନଙ୍କୁ ଗିରଫ କରିବାକୁ ଅନୁରୋଧ କରିଛନ୍ତି ଷଣ୍ଢକୁଦ ଗ୍ରାମ୍ୟ କମିଟିର ସଦସ୍ୟ।
ମୁଁ ନବକୁମାର ବେହେରା, ପାରିଷଦ, ୱାର୍ଡ଼ ନମ୍ବର 19, ଷଣ୍ଢକୁଦ। ଆମର ଏଇଠି 17, 18, 19 ତିନିଟାଙ୍କ ୱାର୍ଡ଼କୁ ନେଇକି ଷଣ୍ଢକୁଦ ଗ୍ରାମ୍ୟ କମିଟି ତିଆରି ହେଇଛି। ୟା ଦେହରେ ଆମେ ଏନ୍ଆର୍ କମ୍ପାନୀକୁ ସ୍ୱାଗତ କରୁଛୁ। ଆମର ଯେଉଁ ମୌଳିକ ସୁବିଧା ଥିଲା, ଅସୁବିଧା ଯେଉଁ ଡ୍ରେନ୍ ଆଉ ପାନୀୟ ଜଳ ଏସବୁ ବିଷୟରେ, ସେଟା ପାଇଁକି ଆଡ଼ିସନାଲ୍ ଏସ୍ପି ସାର୍ ଏବଂ ଆମର ଏଡିଏମ୍ ସାର୍ ଏବଂ ପାରାଦୀପ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଏମାନେ ବସିକି ତା'ର ସମସ୍ୟାର ସମାଧାନ କରିବେ। ଏଇ ଖୁବ୍ କମ୍ ଦିନ ଭିତରେ ତାଙ୍କର କରିବେ ବୋଲି ଆମକୁ କହିଛନ୍ତି। କିନ୍ତୁ ଏଠି ଯେଉଁ ଆମ ଲୋକାଲରେ ଯେଉଁ ପିଲାମାନେ ଯେଉଁ କାମ କରିବେ, ନେଇକି ବହୁତ ସମସ୍ୟା ଚାଲିଛି। ଏଠି ଯେଉଁ ଆମରି ଭିତରୁ କିଛି ବାହାରିକି ସମାଜସେବୀ ଭଲ ମନ୍ଦ କହିକି ବାହାରୁ ଆସିକି ଆମର କିଛି ଲୋକଙ୍କୁ ସେ ଷଣ୍ଢକୁଦର ମଦ ମାଂସ ଭଲ ମନ୍ଦ ଦେଇ ତାଙ୍କ ମୁଣ୍ଡଟାକୁ ଖରାପ କରିକି ଏଇ ଯାତ୍ରାଟି ଚଲେଇଛନ୍ତି, ଗୁଳିକାଣ୍ଡ କରୁଛନ୍ତି। ତା ଦେହରେ ଆମର ଯେଉଁ ଲୋକାଲ ପିଲାମାନେ କମ୍ପାନୀ ରଖିବାକୁ ଚାହୁଁନି, ସେମାନେ କହୁଛନ୍ତି ଲୋକାଲ ଏମାନଙ୍କୁ ରଖ ନାହିଁ, ଆମେ ଆମର ବାହାରୁ ଆଣି ପିଲାଙ୍କୁ ରଖିବୁ, ତୁମମାନଙ୍କୁ ପ୍ରୋଟେକ୍ସନ୍ ଦେବୁ। ଏଇସବୁ ସମସ୍ୟାକୁ ନେଇକି ଆମେ ଆଜି ଆଦର୍ଶ ଥାନାକୁ ଆସିଥିଲୁ। ଏଠି ଆଡ଼ିସନାଲ୍ ଏସ୍ପି ସାର୍ ନଥିଲେ, ସେଠୁ ଆମେ ଆଇଏସ୍ ସାର୍ଙ୍କୁ ଦେଇକି ଲିଖିତ ଅଭିଯୋଗ ଜଣେଇକି ଯାଇଛୁ। ଯେଉଁ ଦୋଷୀ ଯିଏ, ତା ପାଇଁକି ସିବିଆଇ ତଦନ୍ତ କରାଯାଉ, ତା ପାଇଁକି ପୁରା ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ଯଦି ନ କରାଯିବ, ତାହେଲେ ଆମ ଷଣ୍ଢକୁଦ ଗ୍ରାମ୍ୟ କମିଟି ପୁରା ରାଜରାସ୍ତାକୁ ସମ୍ପୂର୍ଣ୍ଣ ରୂପେ ଓହ୍ଲେଇବୁ। କମ୍ପାନୀ କରିବା ପାଇଁକି ବାଧା ସୃଷ୍ଟି କରୁଛନ୍ତି କ'ଣ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ଯେ ଆମକୁ କିଛି ଟଙ୍କା ଦିଅ, ଏଇସବୁ ଦେଖି ଏଇ ଯେଉଁ ଆମର ସମାଜସେବୀ ଭାବରେ ଯେଉଁ ରାକେଶ ପଟ୍ଟନାୟକ ଯେଉଁ ବାହାରିଛନ୍ତି, ତାଙ୍କ ସାଙ୍ଗରେ ଆମର ଷଣ୍ଢକୁଦର କିଛି ଲୋକ ଅଛନ୍ତି।
କେଉଁମାନେ?
ଏଇସବୁ ତାଙ୍କରି ନାଁ ବିକ୍ରି କରିକି ଯାଇକି ସେଠି ଧମକେଇକି ଗଣ୍ଡଗୋଳ କରିକି ସେଇ ବାବଦରେ ବି ତିନି ଚାରିଟା ଏଫଆଇଆର୍ ବି ଆସିଛି ଥାନାକୁ। ଏଇସବୁ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି।
ଏବେ କ'ଣ ଦାବି କରୁଛନ୍ତି?
ଏବେ ଆମେ ଦାବି କରୁଛୁ ଯେ ଯେଉଁ ରାକେଶ ପଟ୍ଟନାୟକ, ତାଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ସିବିଆଇର ତଦନ୍ତ କରାଯାଉ। ତା ଭିତରେ ଆଉ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କର ମୋବାଇଲ ଟ୍ୟାବ୍ ଭଲ ମନ୍ଦ ଡିଟେଲ୍ସ ଚେକ୍ କରାଯାଉ। ଦୋଷୀ ଯିଏ ତାକୁ ଦଣ୍ଡ ଦିଆଯାଉ।
ଜାନୁଆରୀ 1 ତାରିଖ ନୂଆବର୍ଷ ଦିନ ତାଇନିଗଡ଼ାସ୍ଥିତ Bridge and Rope Company guest house ଭିତରେ ପଶି ଗେଷ୍ଟ ହାଉସ୍ର ରୋଷେଇଆ ଶିବାଶିଷ ଜେନାଙ୍କୁ ଆକ୍ରମଣ କରିବା ସହିତ କମ୍ପାନୀର ଜେନେରାଲ ମ୍ୟାନେଜରଙ୍କୁ ଖୋଜିଥିଲେ ଏବଂ 2 ରାଉଣ୍ଡ ଗୁଳିଚାଳନା କରିଥିଲେ। ଗୋଟିଏ ଗୁଳି କାଠ ଚେୟାରରେ ବାଜିଥିବା ବେଳେ ଅନ୍ୟଟି ଝରକାରେ ବାଜିଥିଲା। ଏହି ଘଟଣାରେ କମ୍ପାନୀର ସୁପରଭାଇଜର ଶୁଭଜିତ ଦଳାଇ ପାରାଦୀପ ଆଦର୍ଶ ଥାନାରେ ଏତଲା ଦେଇଥିଲେ। ପୋଲିସ ପକ୍ଷରୁ ତଦନ୍ତ କରାଯାଇ ଗେଷ୍ଟ ହାଉସ୍ରେ ଗୁଳି ଚଳାଇଥିବା ଖୋର୍ଦ୍ଧା ନିରାକାରପୁର ଅଞ୍ଚଳର ବାପି ପ୍ରଧାନ ଓ କେନ୍ଦୁଝର ନନ୍ଦୀପଡ଼ା ଅଞ୍ଚଳର ପ୍ରଭାସ ଚନ୍ଦ୍ର ବେହେରାଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ଗୋଟିଏ ବନ୍ଧୁକ, 5 ରାଉଣ୍ଡ ଗୁଳି ଓ ଗୋଟିଏ ମୋବାଇଲ ଜବତ କରାଯାଇଛି। ଏହି ଘଟଣାରେ ଶ୍ରମିକ ନେତା ରାକେଶ ପଟ୍ଟନାୟକଙ୍କ ସମ୍ପୃକ୍ତି ଥିବାରୁ ତାଙ୍କୁ ଗିରଫ କରିବା ସହିତ 3 ଜଣଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଦାଦାବଟି ପାଇଁ ଏହି ଗୁଳିକାଣ୍ଡ ଘଟିଥିବା ପୋଲିସ ସୂଚନା ଦେଇଛି। ମାତ୍ର ଏହି ଘଟଣାକୁ ନେଇ କିଛି ସଂଗଠନ ପୋଲିସର କାର୍ଯ୍ୟକୁ ଦିଗହରା କରିବାକୁ ଚେଷ୍ଟା କରାଯାଉଛି। ତେଣୁ ପୋଲିସ କୌଣସି ଚାପର ବଶବର୍ତ୍ତୀ ନ ହୋଇ ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ଦେବା ପାଇଁ ଦାବି କରାଯାଇଛି।
ମନୋଜ କୁମାର ବେହେରା, ପୂର୍ବତନ ପାରିଷଦ, ପାରାଦୀପ ପୌରପାଳିକା।
କ'ଣ କହିବେ, ଆଜି ଯେଉଁ ଆସିଛନ୍ତି ଦାବିପତ୍ର, କ'ଣ ଦାବି?
ସର୍ବପ୍ରଥମେ ପାରାଦୀପ ପୋଲିସକୁ ଧନ୍ୟବାଦ ଦେବୁ ଷଣ୍ଢକୁଦ ଗ୍ରାମ୍ୟ କମିଟି ତରଫରୁ। ଆମ ସାଙ୍ଗରେ 17 ନମ୍ବର, 18 ନମ୍ବର, 19 ନମ୍ବର ପାରିଷଦ ଅଛନ୍ତି। ଏନ୍ଆର୍ଏଲ୍ କମ୍ପାନୀ ଯେଉଁ 2020 ମସିହାର ଯେଉଁ ଚୁକ୍ତିନାମା ହେଇ ଯେଉଁ ପ୍ରକଳ୍ପ ସେଠି ତିଆରି ଚାଲିଛି। ଏବେ ପାରାଦୀପରେ ଷଣ୍ଢକୁଦ ବୋଲି ଯେଉଁ ଗ୍ରାମଟି ଅଛି, ବଡ଼ ଆଦର୍ଶ ଗ୍ରାମ ବୋଲି ସାରା ଜିଲ୍ଲାରେ ସମସ୍ତେ ଜାଣନ୍ତି। କିନ୍ତୁ ସେ ଗ୍ରାମରେ ଏବେ ଅଶାନ୍ତ ପରିବେଶ ସୃଷ୍ଟି ହେଇଛି। ସେଠି ଏବେ ଏନ୍ଆର୍ଏଲ୍ କମ୍ପାନୀ ଯେଉଁ ଗଢ଼ି ଉଠିଛି, ଗତ 1 ତାରିଖ, ଏଇ ନବବର୍ଷ ଯେଉଁ 1 ତାରିଖ ହେଲା 2023, ଏକ ଗୁଳିକାଣ୍ଡ ହେଲା, ଯେଉଁଟାକି ବ୍ରିଜ୍ ଆଣ୍ଡ ରୋପ୍ କମ୍ପାନୀ ଯେଉଁ ଅଛି, ଗୁଳିକାଣ୍ଡ ହେଲା। ତା ଦେହରେ ମୁଖ୍ୟ ଆସାମୀ ରାକେଶ ପଟ୍ଟନାୟକ। ରାକେଶ ପଟ୍ଟନାୟକ ଯେଉଁ ଗୁଳିକାଣ୍ଡ କଲେ, ଯେଉଁ ଏଠି କମ୍ପାନୀମାନଙ୍କୁ ଧମକ ଦେବା, ବିଭିନ୍ନ ପ୍ରକାର ଯେଉଁ ଲୋକଙ୍କୁ ସେଠି ଅସାମାଜିକ ଯୁବକୁ ପୁରେଇବା, ସେଠି ଯେଉଁ ପ୍ରକାର ଅଶାନ୍ତ ପରିବେଶ ସୃଷ୍ଟି କରୁଛନ୍ତି ଷଣ୍ଢକୁଦରେ, ଏବେ ଷଣ୍ଢକୁଦ ଗ୍ରାମ ଗୋଟେ ଏବେ ଅଶାନ୍ତ ପରିବେଶ ସୃଷ୍ଟି କରିଛି। ଯେଉଁ ବ୍ୟକ୍ତି ଆଜି ଗୁଳିକାଣ୍ଡ ବିହାଇଲେ, ତାଙ୍କ ସାଙ୍ଗରେ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ପଦାକୁ ଆସୁନାହାନ୍ତି, ସେମାନେ ଲୁଚିକିରି ଅଛନ୍ତି। ରାଜନେତା ହୁଅନ୍ତୁ ବା ଭଦ୍ର ମୁଖିଆ ଦେଖାଉଛନ୍ତି, ସେମାନେ ବି ଅଛନ୍ତି, ସେ ସମ୍ପୃକ୍ତ ଅଛନ୍ତି ସେ ଗୁଳିକାଣ୍ଡରେ। ଆମେ ପୋଲିସ ପ୍ରଶାସନକୁ କହିବୁ ଯେ ସେ ବ୍ୟକ୍ତିମାନଙ୍କୁ ଏଥିରେ ସମ୍ପୃକ୍ତ କରାଯାଉ, ତାଙ୍କର ମୋବାଇଲ ଡିଟେଲ୍ସ କଢ଼ାଯାଉ। ସେମାନଙ୍କର ଚେର ବହୁତ ବାଟ ଲମ୍ବିଛି। ସେ ଯେଉଁମାନେ ଗୁଳିକାଣ୍ଡରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ପରିସରଭୁକ୍ତ କରାଯାଉ, ବିଧିବିଧ ଭାବରେ ତଦନ୍ତ କରାଯାଉ, ପୋଲିସ ପ୍ରଶାସନ କଡ଼ା କାର୍ଯ୍ୟାନୁଷ୍ଠାନ କରାଯାଉ ବୋଲି ଆମ ଗ୍ରାମ ତରଫରୁ ଆମେ ଏକ ଦାବିପତ୍ର ଦେଉଛୁ। ତା ସହିତ STF ଯେଉଁ କରିଥିଲା, ତାଙ୍କୁ ରାକେଶ ପଟ୍ଟନାୟକ ଯେଉଁ ଜାମିନ ମୂଳକ ଗୋଟେ ସର୍ତ୍ତ ଜାମିନ ମୂଳକ ଦେଇଥିଲା, ସେ ଏବେ ବିଭିନ୍ନ କେସ୍ରେ ସଂଶ୍ଳିଷ୍ଟ ଅଛନ୍ତି। ତାଙ୍କୁ ସେ କେସ୍ ଯେଉଁ ବିଭିନ୍ନ କେସ୍ ଅଛି, ତାଙ୍କୁ ସେ କେସ୍ ସାମ୍ନାକୁ ଅଣାଯାଉ। ସାଧାରଣ ଲୋକ ଏବେ ଅତିଷ୍ଠ ହୋଇପଡ଼ିଲେଣି। ପାରାଦ୍ୱୀପର ଯେଉଁ ଶିକ୍ଷିତ ଯୁବକ, ଯେଉଁ ବେକାର ଯୁବକ ଯୁବତୀ ଅଛନ୍ତି, ବିଭିନ୍ନ ପଇସା ଦେଇଥିଲେ ଚାକିରି କରିବା ପାଇଁ, ସେ ପଇସା ମଧ୍ୟ ହରଲୁଟ କରିଛନ୍ତି। ତାଙ୍କ ସାଙ୍ଗରେ ବିଭିନ୍ନ ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି। ଆମର ଏକ ଦାବି, ୟାକୁ CBI ତଦନ୍ତ କରାଯାଉ, ଆଉ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ପୋଲିସ ପ୍ରଶାସନ ଇଏ କେସ୍ରେ ସଂଶ୍ଳିଷ୍ଟ କରି କେମିତି ଦଣ୍ଡବିଧାନ କରାଯାଉ, ଇଏ ଏକ ଆମର ଦାବି। ଗ୍ରାମ୍ୟ କମିଟି ଆଜି ଯେଉଁ ଦାବିପତ୍ର ଦେଇଛି, ଆଗାମୀ ଦିନରେ ଯଦି ଆର କୌଣସି ଫଳାଫଳ ନ ହୁଏ, ଷଣ୍ଢକୁଦ ଗ୍ରାମ୍ୟ କମିଟି ରାଜରାସ୍ତାକୁ ଓହ୍ଲାଇବ ବୋଲି ଏକ ସଂକଳ୍ପ ବୋଲି ଆମେ ଆଜି ସଂକଳ୍ପ ନେଇଛୁ।
Bureau report, Om TV Odia.